ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ନାଗେଶ୍ୱର ମନ୍ଦିର ପହଞ୍ଚିଗଲୁଣି। ଇଏ ହେଉଛି ନାଗେଶ୍ୱର ମନ୍ଦିର ଆଉ ବହୁତ ଭିଡ଼ ଅଛି। ତ ଇଏ ହେଉଛି ନାଗେଶ୍ୱର ମନ୍ଦିର ଆଉ ଲାଇନ୍ ଦେଖନ୍ତୁ, କେତେ ଲମ୍ବା ଲାଇନ୍। ଆଉ ଏଇଠି ଦେଖନ୍ତୁ, ମହାଦେବଙ୍କର କେତେ ବଡ଼ ମୂର୍ତ୍ତି ତିଆରି କରାହେଇଛି।
Hi. Om Namah Shivaya. Namaste.
ବର୍ତ୍ତମାନ ଆମେ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ମନ୍ଦିର ଭିତରକୁ ପ୍ରବେଶ କରିସାରିଲୁଣି। ଆପଣ ଦେଖିପାରୁଥିବେ ଏ ମନ୍ଦିର ଭିତର ପରିସର। ତ ଚାଲନ୍ତୁ, ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ଆଉ ତାର ମାହାତ୍ମ୍ୟ ବିଷୟରେ ଜାଣିବା। ବର୍ତ୍ତମାନ ଆପଣ ଇଏ ଦେଖିପାରୁଥିବେ, ଇଏ ହେଉଛନ୍ତି ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ। ଆଉ ଦେଖନ୍ତୁ, କେତେ ଭକ୍ତ ଜଳ ଚଢ଼ଉଛନ୍ତି ଭଗବାନ ଶିବଙ୍କର ଜ୍ୟୋତିର୍ଲିଙ୍ଗ ଉପରେ। ଇଏ ହେଉଛି ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ। ଇଏ ଭାରତର 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଦଶମ ଜ୍ୟୋତିର୍ଲିଙ୍ଗ। ଏହି ଜ୍ୟୋତିର୍ଲିଙ୍ଗର ମହତ୍ତ୍ୱ ବିଷୟରେ ମୁଁ ଯାହା ଜାଣିବାକୁ ପାରିଲି, ଦାରୁକ ଆଉ ଦାରୁକା ନାମରେ ଦୁଇ ଜଣ ରାକ୍ଷସୀ ରାକ୍ଷସୀ ଥିଲେ, ଯିଏକି ମାତା ପାର୍ବତୀଙ୍କ ବରଦାନରେ ବହୁତ ବଳବାନ ଥିଲେ। ଆଉ ତାଙ୍କର ଶକ୍ତି ଅନୁସାରେ, ତାଙ୍କ ଯେଉଁ ବରଦାନ ପାଇଥିଲେ ସେ ଅନୁସାରେ ସେ ଯେଉଁଠି ରହୁଥିଲେ ସେ ସ୍ଥାନକୁ ବା ସେ ଜଙ୍ଗଲକୁ ସେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଉଡ଼େଇକି ନେଇଯାଇ ପାରୁଥିଲେ। ଆଉ ସେଇ ଶକ୍ତି ବଳରେ ସେ ଆଖପାଖରେ ରହୁଥିବା ସାଧାରଣ ଲୋକଙ୍କୁ, ନିରୀହ ଲୋକଙ୍କୁ ଆଉ ଋଷିମୁନିମାନଙ୍କୁ ସେ ବହୁତ ହଇରାଣ ବି କରୁଥିଲେ। ଆଉ ତାଙ୍କ ଶକ୍ତି ବଳରେ ତାଙ୍କର ଅତ୍ୟାଚାର ଦିନକୁ ଦିନ ବଢ଼ିବାକୁ ଲାଗିଲା। ଆଉ ଗୋଟିଏ ଦିନ ସେ ଯେଉଁ ଜଙ୍ଗଲରେ ରହୁଥିଲେ, ସେ ପୁରା ଜଙ୍ଗଲଟାକୁ ସେ ଜାଗାରୁ ଉଠେଇ ନେଇକି ସମୁଦ୍ର ମଝିରେ ରଖିଦେଲେ। ଆଉ ଆଖପାଖରେ ଯେଉଁ ଲୋକ ନୌକାରେ ଆସୁଥିଲେ, ସେମାନଙ୍କୁ ଅପହରଣ କରିକି ବନ୍ଦୀ ବନେଇକି ରଖିଦେଲେ। ତ ଯେଉଁ ବନ୍ଦୀ ହୋଇକି ଲୋକମାନେ ରହିଥିଲେ, ତାଙ୍କ ଭିତରେ ସୁପ୍ରିୟ ନାମର ଜଣେ ଶିବଙ୍କର ବହୁତ ବଡ଼ ଭକ୍ତ ଥିଲେ। ସେ ସବୁବେଳେ ଶିବଙ୍କୁ ଭକ୍ତି ଆରାଧନା କରୁଥିଲେ, ପୂଜା କରୁଥିଲେ। ତ ବନ୍ଦୀ ଭିତରେ ରହିକି ମଧ୍ୟ ସୁପ୍ରିୟ ସବୁବେଳେ ଶିବଙ୍କୁ ପୂଜା ଆରାଧନା କରୁଥିଲେ ଆଉ ସବୁବେଳେ ଶିବଙ୍କର ଭକ୍ତି କରୁଥିଲେ। ଆଉ ପାଖରେ ରହୁଥିବା ଅନ୍ୟ ବନ୍ଦୀ ଲୋକମାନଙ୍କୁ ବି ଶିବଙ୍କର ପୂଜା ଆରାଧନା କରିବା ପାଇଁ ଉତ୍ସାହିତ କରୁଥିଲେ ଆଉ କହୁଥିଲେ ଯେ ତୁମେ ବି ଶିବଙ୍କର ପୂଜା କର, ଶିବ ନିଶ୍ଚୟ ଦିନେ ଦିନେ ଆମକୁ ଏ ଅସୁବିଧାରୁ ମୁକୁଳେଇବେ। ତ ଏସବୁ ଦେଖିକି ଦାରୁକ ଦାରୁକା ଦୁଇ ଜଣ ଯାକ ସୁପ୍ରିୟ ଉପରେ ବହୁତ କ୍ଷୁବ୍ଧ ଥିଲେ ଆଉ ତାକୁ ବହୁତ ହଇରାଣ ବି କରୁଥିଲେ। କିନ୍ତୁ ଗୋଟେ ଦିନ ଶିବ ତାଙ୍କର ଏହି ଭକ୍ତିରେ ପ୍ରସନ୍ନ ହେଲେ ଆଉ ଆସିକି ସେ ଜାଗାରେ ଆବିର୍ଭାବ ହେଲେ। ଆଉ ସେ ଦାରୁକ ଦାରୁକା ଦୁଇ ଜଣ ରାକ୍ଷସ ରାକ୍ଷସୀ ଆଉ ତାଙ୍କ ସାଥୀ ଯେଉଁ ରାକ୍ଷସମାନେ ଥିଲେ, ସମସ୍ତଙ୍କୁ ନିଧନ କଲେ ଆଉ ଏମାନଙ୍କୁ ବନ୍ଦୀ ମୁକ୍ତ କରିଥିଲେ। ଆଉ ସେହି ସ୍ଥାନରେ ହିଁ ଭଗବାନ ଶିବ ଲିଙ୍ଗ ରୂପରେ ସ୍ଥାପିତ ହୋଇଯାଇଥିଲେ। ଆଉ ସେଇ ସ୍ଥାନର ସେଇଥିପାଇଁ ନାମକରଣ କରାଯାଇଛି ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ରୂପରେ। ତ ଆପଣ ଯଦି ଦ୍ୱାରକା ଆସୁଛନ୍ତି, ତାହେଲେ ଦ୍ୱାରକାଠୁ ଇଏ ମାତ୍ର 12-13 କିଲୋମିଟର ଦୂର। ତ ଆପଣ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ନିଶ୍ଚୟ ଦର୍ଶନ କରିପାରିବେ ଆସିଲେ। ତ ଆପଣ ଆସିଲେ ଏଠିକି ନିଶ୍ଚୟ ଆସିବେ।